ସାମ୍ବାଦିକ, ଦଳିତ ନେତା ଏବଂ ମାନବାଧିକାର କର୍ମୀଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଉପରେ ନଜର ରଖାଯାଉଥିବା ହ୍ୱାଟ୍ସଆପ୍ ପକ୍ଷରୁ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଯାଞ୍ଚ ହେଉଥିବା ସମ୍ପର୍କରେ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇଥିଲା ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ ମେ 17 ତାରିଖରେ ସତର୍କତା ଜାରି କରାଯାଇଥିଲା। ଏହାପରେ ପୁଣି ମେ 25ରେ ମଧ୍ୟ ଆଉ ଏକ ସତର୍କତା ରିପୋର୍ଟ ପ୍ରଦାନ କରାଯାଇଥିଲା ବୋଲି ହ୍ୱାଟ୍ସଆପ୍ କହିଛି। ସାରା ବିଶ୍ୱର 1400 ବ୍ୟକ୍ତିବିଶେଷଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଉପରେ ଇସ୍ରାଏଲର ସଂସ୍ଥା ଯାଞ୍ଚ କରିଥିବା କଥା ପଦାକୁ ଆସିବା ପରେ ଏଥିରେ ଭାରତ ସରକାରଙ୍କ ସମ୍ପୃକ୍ତ ରହିଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲେ। ଏନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ତୀବ୍ର ସମାଲୋଚନା କରିଥିଲା। ତେବେ ବିରୋଧୀଙ୍କ ଏହି ଅଭିଯୋଗକୁ ସରକାର ଖଣ୍ଡନ କରିଛନ୍ତି। ସାମ୍ବାଦିକ, ଦଳିତ ନେତା ଏବଂ ମାନବାଧିକାର କର୍ମୀଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଉପରେ ନଜର ରଖାଯାଉଥିବା ହ୍ୱାଟ୍ସଆପ୍ ପକ୍ଷରୁ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଯାଞ୍ଚ ହେଉଥିବା ସମ୍ପର୍କରେ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇଥିଲା ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ ମେ 17 ତାରିଖରେ ସତର୍କତା ଜାରି କରାଯାଇଥିଲା। ଏହାପରେ ପୁଣି ମେ 25ରେ ମଧ୍ୟ ଆଉ ଏକ ସତର୍କତା ରିପୋର୍ଟ ପ୍ରଦାନ କରାଯାଇଥିଲା ବୋଲି ହ୍ୱାଟ୍ସଆପ୍ କହିଛି। ସାରା ବିଶ୍ୱର 1400 ବ୍ୟକ୍ତିବିଶେଷଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଉପରେ ଇସ୍ରାଏଲର ସଂସ୍ଥା ଯାଞ୍ଚ କରିଥିବା କଥା ପଦାକୁ ଆସିବା ପରେ ଏଥିରେ ଭାରତ ସରକାରଙ୍କ ସମ୍ପୃକ୍ତ ରହିଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲେ। ଏନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ତୀବ୍ର ସମାଲୋଚନା କରିଥିଲା। ତେବେ ବିରୋଧୀଙ୍କ ଏହି ଅଭିଯୋଗକୁ ସରକାର ଖଣ୍ଡନ କରିଛନ୍ତି।